ଘରେ ବସିଛନ୍ତି କି ଟଙ୍କାଟେ ବି ଇନକମ୍ ହେଇନି, ତ ଆମ ଘର ଲୋକ ଆମକୁ ଏତେ ଟଙ୍କା ଆଣିକି ଦେବେ କେମିତି? ତ ସେଥିପାଇଁ ଆମକୁ କହୁଛନ୍ତି କି ତୁମେ ପଢ଼ା ଛାଡ଼ିଦିଅ, ଆମେ ଏତେ ଟଙ୍କା ଦେଇକି ତୁମକୁ ପାଠ ପଢ଼େଇ ପାରିବୁନି। ଯଦି ଆମ ସାର୍ମାନେ ଯଦି ଆମର ପ୍ରୋବ୍ଲେମ୍ ନ ବୁଝିବେ, ତେବେ ଆମେ ପଢ଼ା ଛାଡ଼ିଦେବୁ।
କଲେଜ ଫି ଛାଡ଼ ପାଇଁ କଲେଜ ଫାଟକ ଆଗରେ ଧାରଣାରେ ବସିଲେ ଛାତ୍ରୀ। କଲେଜରେ ପାଠପଢ଼ା ଫିକୁ ହ୍ରାସ କରିବା ପାଇଁ ଦାବି କରି କଲେଜ ଫାଟକ ଆଗରେ ଛାତ୍ରୀମାନେ ଧାରଣାରେ ବସିଲେ। ବାରିପଦାସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସମୟରେ କରୋନା ମହାମାରୀ ପ୍ରାଦୁର୍ଭାବ ଯୋଗୁଁ ବହୁ ଅଭିଭାବକଙ୍କ ଆର୍ଥିକ ପରିସ୍ଥିତି ଦୋହଲି ଯାଇଛି। ବିଗତ କିଛି ମାସ ଧରି ଲକଡାଉନ ଜାରି ରହିବା କାରଣରୁ ଅଭିଭାବକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା ଫଳରେ ବର୍ତ୍ତମାନ ପରିସ୍ଥିତିରେ ପିଲାଙ୍କୁ ପାଠ ପଢ଼ାଇବାରେ ସକ୍ଷମ ନୁହନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମା ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀମାନେ ରିଆଡମିସନ ଫି ବୃଦ୍ଧି କରାଯାଇଥିବାରୁ କମ୍ କରିବାକୁ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। କିନ୍ତୁ ଏହାର କୌଣସି ସମାଧାନ ନ ମିଳିବାରୁ ଛାତ୍ରୀମାନେ କଲେଜ ଫାଟକ ବନ୍ଦ କରି ଧାରଣା ଦେବା ସହିତ କଲେଜ ଶୁଳ୍କ ହ୍ରାସ କରିବାକୁ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ସରକାରଙ୍କୁ ଶୁଳ୍କ ହ୍ରାସ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ସରକାର କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି କଲେଜ ଶୁଳ୍କ ହ୍ରାସ କରିବା ପାଇଁ ବିଚାର କରିବାକୁ ଅନୁରୋଧ କରିଛନ୍ତି।
ଆମେ ସାର୍ଙ୍କ ପାଖକୁ ନେଇକି ଯାଇଥିଲୁ ଆପ୍ଲିକେସନ୍, ସାର୍ କିଛି ରେସ୍ପଣ୍ଡ କଲେନି। ସାର୍ କହିଲେ ପାଠ ପଢ଼ା ଛାଡ଼ିଦିଅ। ଆମେ 2 ଇୟର୍ସ କଷ୍ଟ କରିକି 1 ଇୟର୍ସ ପାଇଁ ପାଠ ପଢ଼ା ଛାଡ଼ିଦେବା?
ସାର୍।
ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ନାହିଁ। ମୋ ନାଁ ସସ୍ମିତା ବେହେରା, ମୁଁ ଶ୍ରୀମା ମହିଳା ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ। ତ ଆମର ଏଇଟା ଅଭିଯୋଗ ଯେ, ଅଭିଯୋଗ ନୁହଁ, କମ୍ପ୍ଲେନ୍ ଆମର ସାର୍ଙ୍କ ପାଖରେ।
ଆଚ୍ଛା।
ସାର୍ ଆମ କଥା କିଛି ଶୁଣୁନାହାନ୍ତି। ତ ଏଇ ଯେଉଁ କୋଭିଡ ଟାଇମ୍ରେ ଆମେ ଯେଉଁ ମାନେ ଏତେ ପ୍ରୋବ୍ଲେମରେ ସବୁ ଗତି କରୁଛୁ, ସିଚୁଏସନ୍ ବହୁତ ଖରାପ। ତ ଆମେ ରିଆଡ଼ମିସନ୍ ଫି ଏତେ ଟଙ୍କା ଦେବୁ କେମିତି? ଆମେ ସବୁ କିଛି ଛାଡ଼ ହେଉଛି, ଗଭର୍ଣ୍ଣମେଣ୍ଟ ଫ୍ରି ଚାଉଳ ଦେଉଛି, ଆମେ ଏତେ ଟଙ୍କା ଆଣିକି ଦେବୁ କୋଉଠୁ? ଗଭର୍ଣ୍ଣମେଣ୍ଟ ବି କିଛି ଡିସାଇଡ୍ କରୁ ଆମେ ବିଷୟରେ। ଆମେ ଷ୍ଟୁଡେଣ୍ଟ, ସ୍କୁଲ ପିଲାଙ୍କୁ ସେ ଚାଉଳ ଦଉଛି, ତାଙ୍କୁ ଟଙ୍କା ମିଳୁଛି, ଆମକୁ ତ ଟଙ୍କା ଷ୍ଟାଇପେଣ୍ଡ ଫାଇପେଣ୍ଡ କଥା ଛାଡ଼ନ୍ତୁ।
ଆଉ ତାପରେ ବି 7-8 ମାସ ହେଲାଣି ଆମ ଫ୍ୟାମିଲି ଲୋକ ଘରେ ବସିଛନ୍ତି।
କୋଭିଡ ଟାଇମ୍ରେ ଆମେ ଟଙ୍କା ଆଣିକି ଦବା କୋଉଠୁ? ଖାଇବା ପାଇଁ ଆମକୁ ମିଳୁନି, ଟଙ୍କା ଆଣିକି ଆମେ କୋଉଠୁ ଦବା?
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ଆସିଷ୍ଟାଣ୍ଟ କଲେକ୍ଟର, ସବ୍ କଲେକ୍ଟର ଅଫିସ୍।
ଆଜ୍ଞା, କ'ଣ ହେଇଛି ମ୍ୟାଡ଼ାମ୍ ଘଟଣା, କ'ଣ ହେଲା ସମାଧାନ?
ସମାଧାନ ମାନେ ସେମାନେ ତାଙ୍କର ଫିଜ୍ କ'ଣ 3200 କରିବା ପାଇଁ କହୁ ଅଛି ତାଙ୍କର, କିନ୍ତୁ ସେଇଟା ଛାଡ଼ କରିବା ପାଇଁ ସେମାନେ କୋଭିଡ଼ରେ ଯେହେତୁ ବହୁତ ପ୍ରୋବ୍ଲେମ୍ ତାଙ୍କୁ ଫେସ୍ କରିବା ପାଇଁ ପଡ଼ିଛି ଫାଇନାନ୍ସିଆଲି, ତେଣୁ ସେଇଟାକୁ ଛାଡ଼ କରିବା ପାଇଁ ସେମାନେ କହୁଛନ୍ତି। ତ ସେମାନେ ଗୋଟେ ରିଟର୍ନ ଦିଅନ୍ତୁ ସବ୍ କଲେକ୍ଟର ଅଫିସକୁ, ସେଇଟା ଉପରେ କନସିଡ଼ର ହେବ, ଯାହା କିଛି କେତେ କ'ଣ ଛାଡ଼ ହେଇପାରିବ ଆମେ ଗୋଟେ କରିବା ଆଉ ମେମୋ ଦେଇଦେବା ତାଙ୍କ ପ୍ରିନ୍ସିପାଲକୁ।
ଏ ତାଙ୍କୁ ବୁଝାସୁଝା କରିକି ଉଠେଇ।
ଆଜ୍ଞା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।